Har Har Mahadev guys, good morning. ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। I Hope କି ଆପଣମାନେ ବହୁତ ମାତ୍ରାରେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ମାତ୍ରାରେ ଭଲ ଅଛି, ଖୁସି ଅଛି। ତ ଆଜି ଦେଖିପାରୁଥିବେ, ମୁଁ ଟ୍ରେନ୍ ଉପରେ ଅଛି। ଆଉ ଟ୍ରେନ୍ ଉପରେ ବୋଲେ ଆଜି ମାନେ ଦୁସରା ଜାଗାକୁ ଆମେ କାମ ଯାଉଛୁ। ଆଉ ଏମିତି ବି ପୁରା ଖାଲି ପଡ଼ିଛି, ଦେଖିପାରୁଥିବେ ଟ୍ରେନ୍, କିଏ ବି କିଛି ମଣିଷ ବି ନାହାନ୍ତି, ପୁରା ଟ୍ରେନ୍ ଖାଲି। ଆଉ ବର୍ତ୍ତମାନ ଆମେ ପୁରା ଦାଇଁ ଦାଇଁ ଆଇଲୁ ହେଇକି ବସିଛୁ ଟ୍ରେନ୍ ଉପରେ। ଆଉ ଆମର ସାଙ୍ଗସାଥିମାନେ ଏମିତି ବସୁଛନ୍ତି, ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି। ଏବେକୁ 4, 4:30 କେମିତି ବାଜିଛି। ଆମର ଷ୍ଟାଫ୍ ଏମିତି ବସୁଛନ୍ତି। ଆମର କନା ବୋଉ ହେଇଯାଇଛନ୍ତି, କନା ବୋଉ ହେଇଯାଇଛନ୍ତି। ତ ଯୋଡ଼ି ରୁହନ୍ତୁ ଗାଇସ୍, ଆମେ କେଉଁଠି କାମ ଯାଉଛୁ କେଉଁଠି ନାହିଁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେବି। ତ ଯୋଡ଼ି ରୁହନ୍ତୁ ମୋର ଭିଡ଼ିଓରେ। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା।
ଗୁଡ଼ାକ ଜଣେଇଦେବୁ କି କେନ୍ତା? ନାଇଁ, ମୁଁ ଆଜ୍ଞା ଆମେ ବାହାରି।
ଆଉ ଇଆଡ଼େ ଦେଖିପାରୁଥିବେ, ସମସ୍ତେ ମାନେ ଶୋଇବାଟା ଶୋଇଛନ୍ତି, ବସିବାଟା ବସୁଛନ୍ତି। ଗୁରୁ, କିଛି ନାହିଁ ଗୁରୁ, କିଛି ନାହିଁ। ତ ଏମିତିଟା ମାନେ ଶୁଣିକି କେବେ ଖରାପ ଭାବନ୍ତୁ ନାହିଁ। ଏ କ'ଣ କହୁଥିଲେ ତାଙ୍କେ ତ ଶୁଣିପାରୁଥିବେ ଆପଣମାନେ। ବହୁତ ଦୁଃଖ ବି ଲାଗୁଛି ମୋତେ ବି। ସୋ ଗାଇସ୍, ବର୍ତ୍ତମାନ ଆମେ ଏବେ ତେରୁଆଲି ଷ୍ଟେସନ ପହଞ୍ଚି ଯାଇଛୁ, ଘଣ୍ଟାଟି ଟ୍ରାଭେଲିଂ କରିବା ଇଏରେ। ଆଉ ଦେଖିପାରୁଥିବେ ଟ୍ରେନ୍ ଛିଡ଼ା ହେଇଯାଏ ଜୁମରା ଜୁମରା ଆମର। ଭାଇନା, କେମିତି ଲାଗୁଛି ମୋତେ ଟିକେ କହ ଭାଇନା। ଓ ଭାଇନା, କେମିତି ଲାଗୁଛି? ହଁ, ମୁହଁ ବେଶୀ ଶୁଖି ଯାଉଛି। ମାନେ ଏତେ ଚିନ୍ତାରେ ଥିଲ, ଏବେ ଟିକେ ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି ପରା। ଆଉ ତ ଦେଖିପାରୁଥିବେ, ମୋର କାମ ହିଁ ଏଟା। ସଦାବେଳେ ମୋ ପାଖରେ ଥିବ 10 ଲିଟର ଜାର୍ ଆଉ 5 ଲିଟର ଜାର୍। 5 ଲିଟର, 10 ଲିଟର ଜାର୍ ତ ଆମେ ନେଉନୁ, ବାକି ଏଟା ନୂଆଟା କିଣିକି ଆଣିଛୁ। ଏ 20 ଲିଟର ଜାର୍ରେ ଆମେ ପାଣି ବୁହାବୁହି କରିବୁ, ପାଣି ପିଇବା ପାଇଁ ଖରାରେ। ତ ଚାଲ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତେରୁଆଲ ଷ୍ଟେସନକୁ। ଆଉ ଯେଉଁ ଆଜ୍ଞାକେ ଡାକିଛନ୍ତି କାମ କରିବାକୁ, ସେ ଆଜ୍ଞାକେ ଆସିଲେ ଆମେ ଟିଫିନ୍ ଫିଫିନ୍ ଖାଇବୁ, ତାପରେ କାମରେ ଲାଗି ପଡ଼ିବୁ। ଆଜି କେମିତିର କାମ ହେବ ତ ସେଟା ମୁଁ ନିଜେ ବି ଜାଣିନି, ଆଉ ଆମ ମିସ୍ତ୍ରୀ ବି ତ ଜାଣିନାହାନ୍ତି। ନହେଲେ ଆମର ମିସ୍ତ୍ରୀଙ୍କୁ ପଚାରିକି ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି। ତ ଏବେ ଟ୍ରେନ୍ ଚାଲିଲା ବର୍ତ୍ତମାନ ଏବେ। ତ ଚାଲନ୍ତୁ, ଆଉ ଆଗକୁ ବି ଏନ୍ଜୟ କରିବା। ଆଉ ଆମ ମିସ୍ତ୍ରୀମାନେ ଆସୁଛନ୍ତି, ସେପଟେ ଦେଖିପାରୁଥିବେ। ତ ଯୋଡ଼ି ରୁହନ୍ତୁ ମୋର ଭିଡ଼ିଓରେ, ଆଉ ଆଗକୁ ଅପଡ଼େଟ୍ ଦେବି ଏ 20 ଲିଟର ଜାର୍ ସହିତ। ମାରାକାଡ଼ୁ ମାରାକାଡ଼ୁ, ସ୍ୱଳ୍ପ ମଦ, ସ୍ୱଳ୍ପ ମଦ। ଏତେ ଭ୍ୟୁ ମାସେ ପରେ ଦେଖି ହେଉଛି। ସୋ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ କାମ ସାଇଡ଼କୁ ପହଞ୍ଚି ଯାଇଛୁ। ଆଉ ମାନେ ଆମେ ମୁନିଗୁଡ଼ାରୁ 3:30, 3:30, 4, 4ଟାରେ ଆମେ ଚଢ଼ିଲୁ ଟ୍ରେନ୍। ତାପରେ ପହଞ୍ଚିଗଲୁ ଏଠିକୁ, ମାନେ 6ଟା ସୁଦ୍ଧା ଆମେ ପହଞ୍ଚି ଯାଇଥିଲୁ। 6ଟା ସୁଦ୍ଧା ପହଞ୍ଚିକି ଆଉ ଯେଉଁ ସବୁ ଜିନିଷପତ୍ର ମାନେ ଆସିନଥିଲା, ଆମକୁ ଦେଇ ବି ନଥିଲେ, ଗାଡ଼ିରେ ଆକ୍ଚୁଆଲି ଲୋଡ଼୍ ହେଇକି ରହିଯାଇଥିଲା। ସେ ଯୋଗୁଁ ଆମେ ଷ୍ଟେସନରେ ବସି ଯାଇଥିଲୁ। ବସିକି ଆଉ ଗୋଟେ ଘଣ୍ଟାଟି ଏମିତି 2 ଘଣ୍ଟା, ଏବେକୁ ବାଜିଥିବ 9ଟା ପ୍ଲସ୍, 9ଟା ଅଧେ ଏମିତି ହେଇଯିବ। ତାପରେ ସେ ଜିନିଷପତ୍ର ସବୁ ଗାଡ଼ିରେ ଲୋଡ଼୍ କରିକି ଆଣିକି ଦେଲେ। ତାପରେ ଆମେ, ହଁ ଆଉଛି ମାମା ଟିକେ। ତାପରେ ଜିନିଷପତ୍ର ସେ ଗାଡ଼ିରେ ଲୋଡ଼୍ ଥିବାଟା ଆମେ ଓହ୍ଲେଇଲୁ, ତାପରେ ସାଇଡ଼୍ରେ ଆଣିଲୁ। ଏବେ ବି କାମ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ। ଆଉ ଯେଉଁ ବର୍ତ୍ତମାନ ଏଟା ମାନେ ମୁଁ ଜାଗା ବି ଜାଣିନଥିଲି, କେଉଁଠି କାମ ଅଛି କେଉଁଠି ନାହିଁ ବୋଲି ମୁଁ ଜାଣି ବି ନଥିଲି। ତାପରେ ବାପାଙ୍କ ବି ଜାଣିନଥିଲେ, ଆମର ଯିଏକି ଆମର ମିସ୍ତ୍ରୀ। ତ ବର୍ତ୍ତମାନ ଏଟା ଆମ ଗାଁରୁ 3 କିଲୋମିଟର ନା କ'ଣ ହେବ, 2 କିଲୋମିଟର ହାଫ୍ ବି ହେବ। ଏଟା କି ଗାଁ ବୋଲେ ପଲିପିଣ୍ଡାରେ ଅଛୁ, ଦେଖିପାରୁଥିବେ। ଯେଉଁମାନେ ବି ଆମ ପାଖାପାଖି ଲୋକମାନେ ଭଲ ନାଇକି ଜାଣିଥିବେ ପଲିପିଣ୍ଡା। ଆଉ ଆଗକୁ ଅଛି ଆମ ଗାଁ ସେପଟେ। ଆଉ ଏଟା ଗଡ଼ଗୁଡ଼ା ପଛଆଡ଼େ ଥିବାଟା। ତ ଜିନିଷପତ୍ର ଆମେ ମୁହାଁମୁହିଁ କଲୁ, ତାପରେ ସାଇଡ଼୍ରେ ବି ରଖିଦେଇଛୁ ଜିନିଷପତ୍ର। ଆଉ ନୂଆ ଟ୍ରାକ୍ରେ ମାନେ କହିଥିଲେ 8ଟା ଆଜି ୱେଲ୍ଡିଂ କରିବାକୁ, 8ଟା ୱେଲ୍ଡିଂ କରିବାକୁ କହିଥିଲେ ଯେ ଏଠି ଦୁଇଟା ଅଛି ବର୍ତ୍ତମାନ, ପଲିପିଣ୍ଡାରେ ଦୁଇଟା ଅଛି। ଆଉ ପୁଣି ଆମେ ଯିବୁ ବୃନ୍ଦାବାଡ଼ିରେ, ବୃନ୍ଦାବାଡ଼ିରେ ଆଉ ଦୁଇଟା ୱେଲ୍ଡିଂ କରିବୁ। ଆଉ ଆଜି କିଛି ଅସୁବିଧା ନାହିଁ। ଏଇଟା ନୂଆ ଟ୍ରାକ୍ରେ ଦେଖିପାରୁଥିବେ, ନୂଆ ରେଲ୍ ଟ୍ରାକ୍। ଏଠି ଗାଡ଼ି ଆଇବ ନାହିଁ, କିଛି ନାହିଁ, ଆରାମରେ ପୁରା ବିନ୍ଦାସରେ କାମ କରିବୁ, କିଛି ବିପଦ ନାହିଁ, ଆପଦ ନାହିଁ, ଆରାମରେ। ଦେଖ ଗାଇସ୍, ଆପଣମାନେ ବି ଯେଉଁମାନେ କରୁଛନ୍ତି କାମ, ଯେଉଁ କାମରେ ବି ମନ ଧ୍ୟାନ ଦେଇକି କାମ କରନ୍ତୁ। ଆଉ ଏମିତି ବି ଗାଡ଼ି ଗୁଡ଼ା ଆଜିକାଲି ମାନେ ସ୍ପିଡ଼ ବି ଆଉଛି।
ଯେଉଁ ଲାଇନ୍ ହେଇଗଲାଣି, କରେଣ୍ଟ ସହିତ ଗାଡ଼ି ଗୁଡ଼ା ଚାଲୁଛି, ବହୁତ ସ୍ପିଡ଼ ବି ଆଉଛି। ଦେଖି ଚାହିଁକି ଆପଣମାନେ ବି କାମ କରନ୍ତୁ। ଆଉ ଏ ଟ୍ରାକ୍ରେ ଯେଉଁ କାମ କରୁଛୁ ଏବେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ବ୍ଲକ୍ ପୁରା ମାନେ ଗାଡ଼ି ତ ଆଇବ ନାହିଁ, ଆରାମରେ କାମ କରିବାଟା। ତ ଯୋଡ଼ି ରୁହନ୍ତୁ, ଆମେ ହୋଲ୍ଡିଂ କେମିତି କରୁଛୁ କେମିତି ନାହିଁ ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଯୋଡ଼ି ରୁହନ୍ତୁ। ଆଉ ଗାଇସ୍, ମୁଁ ଗୋଟେ କଥା କହିବାର ଅଛି। ତ ମୁଁ ଭାବିନଥିଲି କି ଯେ ୟୁଟ୍ୟୁବରେ ମୋର ଭିଡ଼ିଓ ବି ଏମିତି ଲୋକ ପ୍ରଶଂସା କରିବେ, ଲୋକମାନେ ଆପଣମାନେ ଦେଖିବେ ବୋଲି ମୁଁ ଜାଣିନଥିଲି। ତ ଗୋଟେ ଭିଡ଼ିଓ ମୁଁ ଆଜି ଚେକ୍ କଲି, ଭ୍ୟୁଜ୍ 3.6K ଯାଇଛି। ତ ଆପଣମାନେ ଏମିତି ଏକା ଭଲ ପାଇବା ଦିଅନ୍ତୁ, ମୁଁ ବି ଆଗକୁ ଭଲ ଭଲ କଣ୍ଟେଣ୍ଟ ବନେଇକି ଆପଣମାନଙ୍କୁ ଦେଖେଇ ପାରିବି। ମୁଁ ଯେଉଁ କାମରେ ଯିବି, ସେ କାମଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଦେଖେଇବି। ତ ମୋତେ ବି ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ସେତିକି ମୋତେ ଦରକାର। ତ ଯୋଡ଼ି ରୁହନ୍ତୁ ଗାଇସ୍, ଆଉ ଆଗକୁ ମୁଁ ଅପଡ଼େଟ୍ ଦେବି। ତ ଚାଲନ୍ତୁ।
ତ ବର୍ତ୍ତମାନ ଆମର ଏବେ କଟିଂଟା ଚାଲିଛି। ଆଉ ଇଆଡ଼େ ଆମର ବୁଲର ଅଛି, ଆହୁରି ଆମର କ'ଣ କଟିଂ ମେସିନ୍ ଅଛି। ଆହୁରି ଦେଖିପାରୁଥିବେ, ଏଟା ଟିକେ ଦେଖାଯାଉଛି, ଏଟା ଦୁଇଟା ସେ କଟିଂ ହେଉଥିବାଟା। ତାପରେ ଏଟା ଆଜି ଆମେ ୱେଲ୍ଡିଂ କରିବୁ। 8ଟା ତ କହିଛନ୍ତି, ବାକି କେତେଟା ହେଉଛି ଦେଖିବା। ଆହୁରି ଆମର ପର୍ସନ ଏପଟେ ଅଛି, ସରି ପର୍ସନ ନାହିଁ, ଡାଇମଣ୍ଡଟା ଅଛି, ଆଉ କଟିଂ ହେଉଛି। ତ ଇଆଡ଼େ ଆମେ ଯେମିତି କଟିଂ ସରିଲା ସେମିତି ଲୁଟିଂ ଫୁଟିଂ ଷ୍ଟାର୍ଟ କରିଦେଇଛୁ। ଆଉ ଦେଖିପାରୁଥିବେ, ଆଉ ଏମିତି ବି ମୁଁ ତରବରରେ ମୁଁ ନାଇକି ଭିଡ଼ିଓ ବନେଇ ଦେଉଛି, କେଉଁ ଟାଇମ୍ରେ ତ ମୋତେ ମିଳୁଛି ନ ମିଳୁଛି। ଆଉ ଇଆଡ଼େ ଆମର ଷ୍ଟାର୍ଟ ହେଇଗଲା। ମେନ୍ ହେଲା ହିଟିଂ ସରିଲା ପରେ, ମାନେ ସରିନଥିବ ସେ ଟାଇମ୍ରେ ଇଆଡ଼େ କଟିଂ ଲାଗିଛି। ଆହୁରି ସେପଟେ ଆମର ଭାଇନାଙ୍କେ ପର୍ସନଟା ଚିରୁଛନ୍ତି, ଆଉ ଯେଉଁ ବାଲ୍ଟି ରେଡ଼ି କରିବାର ଅଛି, ଆଉ ଯେଉଁ ଇଏ ପର୍ସନଟା ରେଡ଼ି କରିବାର ଅଛି। ଆମର ଯେମିତି ହିଟିଂ କମ୍ପ୍ଲିଟ୍ ହେଲା ସେମିତି ବାଲ୍ଟି ଛଡ଼େଇ ଦେଇଲୁ। ତାପରେ ଏବେ ଦେଖିପାରୁଥିବେ ହୋଲ୍ଡିଂ ଷ୍ଟାର୍ଟ ହେଇଯାଇଛି। ଭାଇ ଫୁଲ୍ ରିସ୍କ ନାହିଁ, ହିଟିଂ ସହିତ ସେପଟେ ୱେଲ୍ଡିଂ ହେଉଛି, ତାପରେ କଟିଂ ହେଉଛି, ଦେଖିପାରୁଥିବେ ଫୁଲ୍ ରିସ୍କ ନାହିଁ ଭାଇ। ଆଉ ଯେଉଁ ବାଲ୍ଟି ଚଢ଼େଇଛି ଉପରେ ଦେଖିପାରୁଥିବେ, ସେଠୁ ହଁ ଦେଖିପାରୁଥିବେ ଏମିତି ପଡ଼ିବାର ଅଛି, ଏମିତି ପଡ଼ିଲେ ହିଁ ସେଟା ଯେଉଁ ୱେଲ୍ଡିଂ ହେବ। ତ ଗୋଟେ ତ କମ୍ପ୍ଲିଟ୍ ହେଇଗଲା, ସେକେଣ୍ଡ ଟାଇମ୍ ଏଟା ସେକେଣ୍ଡ 2 ନମ୍ବର ୱେଲ୍ଡିଂଟା ଗାବାଲ ନାହିଁ, ଗାବା ଗାବାଲ କରିକି ଯିବାଟା ନାହିଁ, ଆଉ ରହିବାଟା ନାହିଁ ଏଟା। ଚାଲ। ଆଉ ଯେଉଁ ବାଲ୍ଟି ଉପରେ ରଖାହେଇଛି ଦେଖିପାରୁଥିବେ, ସେଟା ଯେଉଁ ମାନେ ସବୁ ପଡ଼ିବାର ଅଛି, ଆଉ ତଳେ ଯେଉଁ ପଡ଼ିବ ସେଟା ପଡ଼ିଲେ ହିଁ ଜଣାପଡ଼ିବ କି ଯେ ଏଟା କମ୍ପ୍ଲିଟ୍ ହେଲା।
ଏଟା ଖୁବ୍ ଭଲ ଡେଇଁଲା। ହର ହର ମହାଦେବ। ଚାଲୁ।
ଦେଖିପାରୁଥିବେ ବହୁତ ଟାଇମ୍ ହେଲାଣି ଏଟା ପଡ଼ୁନାହିଁ, ଯେଉଁ ସାଇଡ଼୍ରେ ହିଁ ପଡ଼ିବ। ଆପଣମାନଙ୍କୁ ବି ଭଲରେ ଦେଖେଇବି, ସାଇଡ଼୍ରୁ ଯେଉଁଟା ପଡ଼ିବ ସେମିତି। ହଁ, ଏବେ ହେଲା ଷ୍ଟାର୍ଟ ହେଲା। ଏଟା ପଡ଼ିଲେ ହିଁ ୱେଲ୍ଡିଂଟା କମ୍ପ୍ଲିଟ୍ ହେବ, ନହେଲେ ନାହିଁ। ତ ଯଦି କେଉଁ ଦିନ ଯଦି ବାଇଚାନ୍ସ ଏମିତି ମିଷ୍ଟେକ୍ ହେଇଯିବ ନା, ଆଉ ମାନେ 2-3 ମିନିଟ୍ରେ ଏଟା କମ୍ପ୍ଲିଟ୍ ହେବା କଥା।
କ'ଣ?
ଦେଖିପାରୁଥିବେ ଯେଉଁ ବାହାରୁଛି ସେଟା ବାହାରି ବାହାରୁଛି, ସେ ଯୋଗୁଁ ଗଦା ଧରି କରିଥିବାର ଅଛି। ଆଉ ବାକି ସାଇଡ଼୍ରେ ଇଆଡ଼େ ସିଆଡ଼େ ଯଦି ଭଲ ଯଦି ଲୁଟିଂ ହେଇନଥିବ ନା।
ସୋ ଗାଇସ୍, ଏ ଷ୍ଟ୍ରିମର ଦେଖିପାରୁଥିବେ, ଏଟା ହାତ ସହିତ ମାରବାଟା, ସେଟା ମାରବି ମାରବି, ଯିବି ହେଇକି ମାରବି ହେଲା।
ହାତ ସହିତ ନାଇଁ ମାରବୁ ଯା।
ଆଉ ଷ୍ଟ୍ରିମର ଦେଖିପାରୁଥିବେ ହାତ ସହିତ ମାରବାଟା ଟ୍ରୁଙ୍ଗ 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 ହେବ। ତ ତାଙ୍କେ କହୁଛନ୍ତି ଏକା ଗାଲି କରିବେ, ଜବରଦସ୍ତି ଗାଲି କରିବେ ମୁଁ ଭିଡ଼ିଓ ବନେଇଲେ। ତ ଗାଲି କରନ୍ତୁ ଭାଇ, ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି, ସେଥିରେ କିଛି ଅସୁବିଧା ନାହିଁ। ଯେଉଁ ମେସିନ୍ଟା ବୋଲେ ହେଇଯାଇଥାନ୍ତା, ପୁଣି ଏଟା ହାତରେ ମାରବା।
ପରକେ ପରକେ ମାରୁଛେ।
ଗାଇସ୍, କେତେ ଆମେ ମାନେ ଇମ୍ପୋର୍ଟାଣ୍ଟ କାମ କରୁଛୁ।
ଆର୍ଥିଂ ନାଇଁ ଦେବାଟା।
ବହୁତ ରିସ୍କ, ଗାବାଲ ଗାବାଲ ହଉଛି ନାଇଁ କି ମାମା? ସିଆଡ଼େ ଦେଖୁନଣି, ତମର ନଜର ତମେ ସେଠି ଲଗ।
ସିଧା ନାଇଁ ହେବା ବୋଲେ।
ସୋ ଗାଇସ୍, ଆମେ ବର୍ତ୍ତମାନ ନ୍ୟୁ ଇପିସୋଡ଼ରେ ପହଞ୍ଚି ଯାଇଛୁ, ମାନେ ଇପିସୋଡ଼ ତ ମୁଁ କହିପାରୁନାହିଁ। ତ ଚାଲନ୍ତୁ ଆମେ ନେକ୍ସଟ, ମାନେ ମୁଁ କହୁଥିଲି ଆପଣମାନଙ୍କୁ ବୃନ୍ଦାବାଡ଼ରେ ଆଉ ଦୁଇଟା ଅଛି ବୋଲିକିନା, ଯେଉଁ ପଲିପିଣ୍ଡାରେ ଦୁଇଟା ମାରି ସାରିଲୁ, ସେଠିର କମ୍ପ୍ଲିଟ୍ ହେବାରୁ ଆଉ ଆମେ ବୃନ୍ଦାବାଡ଼ ଯାଇଛୁ। ତ ଦେଖିପାରୁଥିବେ ନଜାରାଟା ଏମିତି ଅଛି। ଆଉ ଯେମିତି ଆସିଲୁ ନା, ଆମେ ଜିନିଷପତ୍ର ସବୁ ହୁଲାହୁଲି କରିଦେଲୁ। ଆମର ବାବାଙ୍କେ ଏଠି ମାନେ ବାଲି ମିଶାଉଛନ୍ତି, ଆହୁରି ଆମର ବୁଲର ଅଛି, ଆମର ଷ୍ଟ୍ରିମର ଅଛି, ହାତ ମାରା ଷ୍ଟ୍ରିମର, ଆଉ ସବୁ ମାନେ ସବୁ ଯୋଗାଡ଼ କରିଦେଇଛୁ। ବାଟ କେବଳ ଲାଇନିଂ ହେବାର ଅଛି। ତାପରେ ଲାଇନିଂ ହେଇସାରିଲା ପରେ ଆମର ସବୁ ମାନେ ୱେଲ୍ଡିଂ ଫେଲ୍ଡିଂ ହେବ। ଆଉ ଏମିତି ବି ଏଠି ଯେଉଁ ମାନେ ଏମିତି ବି ତ କରେଣ୍ଟ ସର୍ଟ ମାରୁଛି। ପାନା ପାନାଟା ଭାଇ। ଆମକୁ ତ ଇପିସୋଡ଼ କିଛି ନାହିଁ, ବାକି ଖରା ଯେଉଁ ପ୍ରକାର ହେଉଛି ନା, ଖରାରେ ମରବାଟା ନାହିଁ, ଆଉ କିଛି ନାହିଁ। ନୂଆ ରେଲ୍ ଦେଖିପାରୁଥିବେ, ସବୁ ଫିଟିଂ କରି ଚାଲୁଛନ୍ତି। ବାକି ମୁନିଗୁଡ଼ା ସେପଟେ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ କାମ ଲାଗିଛି ଏପଟେ ବି। ଆଉ ଯେଉଁ ନୂଆ ଟ୍ରାକ୍ରେ ଆମେ ୱେଲ୍ଡିଂ କରିବାକୁ ଆସୁଛୁ। ତ ଚାଲନ୍ତୁ, ଯୋଡ଼େ ରୁହନ୍ତୁ ମୋର ଭିଡ଼ିଓରେ, ଆଗକୁ ଦେଖିବା ତ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଦେଖ।
ବୁଲୁଛୁ।
ତମକୁ ମାରିଥିଲା କି ଭାଇନା? ଗାବାଲ କରିଥିଲା କି? ତମେ ଡରଲେ ହେବ ନାଇଁ ନେ।
ତ ଆମେ ଯେମିତି ଆଇଲୁ, ଆମେ କରେଣ୍ଟ ସର୍ଟ ଖାଇଲୁ। ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଇଆଡ଼େ ବାଲ୍ଟି ପାଲ୍ଟିରେ ଆମେ ପର୍ସନ୍ ଡାଇମଣ୍ଡ ସବୁ ଇଏ ହେଇଗଲା। ତାପରେ ବୁଲର ବି ଷ୍ଟାର୍ଟ ହେଇଯାଇଛି। ସେପଟେ ସାଇଡ଼୍ରେ କଟିଂ ଚାଲିଛି। ଦେଖିପାରୁଥିବେ ନଜାରାଟା ଏମିତି ଅଛି। ତ ଭାଇ, ଆଉ ଇଆଡ଼େ ବି ଦେଖିପାରୁଥିବେ, ଯେଉଁ କ'ଣ କହିବେ ସେଟା, ତ ମୋତେ ତ ମନେ ପଡ଼ୁନି। ତ ବିହାରୀ ନାହିଁ ତ କ'ଣ କହିବେ, ଯେଉଁ କର୍ବ ଲର୍ବ ଜିତିବ ସେ ଅନୁଯାୟୀ କହିବେ। ବଙ୍ଗାଳୀମାନେ କାମରେ ଆସୁଛନ୍ତି, ବିହାରୀ ଭାଇମାନେ ବି କାମରେ ଆସୁଥିଲେ, ଆଉ ବିହାରୀମାନେ ଏତେ ଆସୁନାହାନ୍ତି। ତ ଏ ସାଇଡ଼୍ରେ ଅଛନ୍ତି ଆମର ମାନେ ବଙ୍ଗାଳୀ ନନାମାନେ ଆସୁଛନ୍ତି, କାମ କରୁଛନ୍ତି। ଆଉ ତ ମୁଁ ଗୋଟେ ଦେଖେଇବି ଆପଣମାନଙ୍କୁ, ମାନେ ଯେଉଁ ଅଣ୍ଡରଗ୍ରାଉଣ୍ଡ ତ ନାହିଁ, ଯେଉଁ ପାଣି ଯିବ ଇଆଡ଼େ। ହଁ, ଦେଖିପାରୁଥିବେ ଯେଉଁ ହାଇଡ୍ରା ଛିଡ଼ା ହେଇଛି, ଯେଉଁ ପାଇପ୍ ମାନେ ଇଏ ଛିଡ଼ା କରିଛନ୍ତି। ଜୁମ୍ କରିକି ଦେଖେଇଲି ଆପଣମାନଙ୍କୁ। ସେଠୁ ଯେଉଁ କାମ ଚାଲିଛି, ସେଠି ବି କାଲି ଯେଉଁ ବଙ୍ଗାଳୀ ଭାଇନାମାନେ ଅଛନ୍ତି, ସେପଟେ ବି କାମ ଚାଲିଛି। ଆଉ କହିବାକୁ ଗଲେ ତ ଚାଲ, ଦେଖିପାରୁଥିବେ। ଆଉ ଏମିତି ବି ଯେଉଁ ପ୍ରକାର କରାହେଉଛି ନା, ଇଆଡ଼େ ଆମର ହିଟିଂ ବି ଷ୍ଟାର୍ଟ ହେଇଯାଏ।
ସେ ବସେ ଜାଣିବ ନାହିଁ କି? ଠିକ୍ ଅଛେ, ନେବ, କିଛି ପ୍ରୋବ୍ଲେମ୍ ନାହିଁ। ହଇ ହଇ ହଇ, ତମେ ଠିକ୍ ବୁଝିଲ।
ଦେଖ ତ, ଜରି ଜଲୁଛେ।
না না, হিলা হিলি করিস না। হয়ে আইলো দেরি, কি করে লাগাবে এখন? সে ধারে মালে কি এক্ষুনি এটা ই করবে? কাটিং হয়ে গেছে।
হ্যাঁ।
কাটিং হয়ে গেছে, দেখতে হবে, লাগাবে।
କଣା ନାହିଁ।
যতটা না এক্ষুনি চিল্লাবে না।